ନମସ୍କାର ଦର୍ଶକ ବନ୍ଧୁ, ଏବେ ପିଏମ୍ ଆବାସ ଶେଷ ତାରିଖ ଆସିଯାଇଛି। ତ ଚାଲନ୍ତୁ, ରାଜ୍ୟ ସରକାର ପିଏମ୍ ଆବାସ ଯୋଜନା ଯେଉଁମାନଙ୍କ ପାଇବାର ଥିଲା, ସେମାନଙ୍କର ଶେଷ ତାରିଖ ଏବେ ଆସିଯାଇଛି। କେବେ ଅଛି ଆଉ କେଉଁ ଡେଟ୍ ଶେଷ ତାରିଖ, ପୁରା ଡିଟେଲ୍ ସହିତ ଜାଣି ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଆଗରୁ ଯେଉଁ ଯେଉଁ ବ୍ୟକ୍ତିମାନେ ପିଏମ୍ ଆବାସ ଘର ପାଇଛନ୍ତି, ସେମାନେ ଆଉ ପାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ପିଏମ୍ ଆବାସ ପାଇଁ ଘର ଆପ୍ଲାଏ କରିଥିଲେ, ତ ତାଙ୍କର ରିଜେକ୍ଟ ହେଇଥିଲା। ତ ଏବେ ସେଇ ନୂଆ ଡେଟ୍ ଆସିଯାଇଛି। ତ ଏହି ଡେଟ୍ ଭିତରେ ଆପଣମାନେ ପିଏମ୍ ଆବାସ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଠିକ୍ ଏକ ମାସ ପରେ ଆପଣଙ୍କର ଭିଜିଟ୍ ହେବ, ଘର ସତରେ ଅଛି କି ନାହିଁ। ଭିଜିଟ୍ ହେଲା ପରେ ଆପଣଙ୍କୁ ନୂଆ ଘର ମିଳିବାକୁ ଯାଉଛି। ନୂଆ ଘର ତ ନୁହଁ, ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି ରାଜ୍ୟ ସରକାରଙ୍କ ଠାରୁ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆମ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେଥିରେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ସେଇ ପିଏମ୍ ଆବାସ ଘର ଆପ୍ଲାଏ କରିପାରିବେ। ରହୁଛି, ଜୟ ଜଗନ୍ନାଥ।